ଜୁହାର, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ ଅଛେ। ବହୁତ ଦିନ ପରେ ମୁଇଁ ଆଜ ଭିଡ଼ିଓଟା କଲି। ଆଉ ଏ ଶିବରାତ୍ରି ଏ ବେଲେ ଆମେ ତ ମନ୍ଦିର ମାନେ କି ପୂଜା କରି ତ ନେ ଯାଉଁ କେନ୍ତା ବେଲେ ଆମର ବଖରୀର ମୋର ଜେଠେନ୍ ଘରକୁ, ମାନେ କି ମୋର ଜେଠେନ୍ ଗୁଟେକୁ ତାକୁ ବାବୁ ଗୁଟେ ହେଇଛେ ବେଲେ ସେଥିର୍ ଲାଗି ଆମେ ମନ୍ଦିର ମୁନ୍ଦ୍ରା ନାଇଁ ଯାଉ। ବାକି ହାଦେ ମୁଇଁ ରନ୍ଧାବଢ଼ା ସବୁ କରି ନେଇଛେ ସକାଲୁ ଲିଏ। ଆଉ ମନ୍ଦିର ତ ଯିବାର ନାନ କିଛି ନାଇଁ ବେଲେ ବୁଲି ବୁଲି ଟିକେ ଏଇଟା ବାହାରିଛୁ। ମୁଇଁ, ମୋର୍ ଶାଶ ଆଉ ସ୍ତୁତି ତାର୍ ବାପା କରି ଏଇଟା ଯାଉଛୁ। ବେଲେ କେନ୍ ମନ୍ଦିର ଯେ ମୁଇଁ ସେଟା ମାନେ କି ସେ ଗାଁର ନାଁ ନାଇଁ ଜାନି, ବାକି ସେନ୍କେ ଗଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଥିବ ସବସ୍କ୍ରାଇବ୍ କରାକେ ନାଇଁ ଭୁଲବେ। ଆଉ ଚାଲୁନ୍ ବାଟେ ମୁଇଁ ଫେର୍ ଆପଣମାନଙ୍କୁ ଦେଖାମି ଯାହା ହେବା ଟିକେ ଟିକେ।
ଦେଖୁନ୍, ଇଟା ପଲେଇ ଆସିଲୁନ ମନ୍ଦିର ନିକେ ଆଉ ଗାଡ଼ି ଇନ ପାର୍କିଂ କରି କରି ଇଟା ଚାଲତେଲ ଯିବାର୍କେ ଲାଗୁଛେ ଟିକେ ଦୁରିଆ। ଦେଖୁନ୍, ସେନ ଦୁକାନ ବଜାର ସବୁ ଲାଗିଛେ। ଇଟେ ଆମେ ଯେତେବେଲେ ଗଲୁ ନାଇଁ ହେତେବେଲେ ବହୁତ ମାନେ କି ଟିକେ ଟିକେ ଖାଲି ଭିଡ଼ ଥିଲେ, ଆଉ ଯେତେବେଲେ ଆସିଲା ଟାଇମ୍ରେ ବହୁତ ବେଲେ ବହୁତ ଭିଡ଼ ହେଇଗଲେ, କେନ୍ତା କିଏ ଜାନିଛେ। ଆଉ ଆମେ ଯାଇଥିଲୁ ମାନେ କି 9:30, 10 ତ ନାଇଁ ବଜିଥାଇ, 9:30 ବଜେ ଆଡ଼େ ଯାଇଥିଲୁ। ଆଉ ଏଇ ମନ୍ଦିରଟା ମାନେ କି ଜାଗାର ନାଁଟା କୁଣ୍ଡୁକେଲା କହେସନ୍, ମାନେ କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏ କି ଝାରସୁଗୁଡ଼ା ଏ, ସୁନ୍ଦରଗଡ଼ ଏ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଏ, କୁଣ୍ଡୁକେଲା କହେସନ୍। ବାକି ଭଲ୍ ଅଛେ ମନ୍ଦିର ବି, ଇଟା ବି ମାନେ କି ଦୁକାନ ବଜାର ବହୁତ ଭଲ୍, ମାନେ କି ବହୁତ ବଡ଼ କରି ଆକାରୁ ଲାଗିଥିଲା, ବହୁତ ସାମାନ ପତର ବି ଆସିଥିଲା। ବେଲେ ମନ୍ଦିର ତ ମାନେ କି ନାଇଁ ଇଏ କରୁ, ବେଲେ ବାହାରୁ ବାହାରୁ ମୁଇଁ ଭିତରକେ ବି ଭିତରକେ ଏନ୍ତା ମାନେ କି ଗେଟ୍ର ଏନ୍ତା ନାଇଁ ଢୁକୁ କହୁଥିଲୁ। ବେଲେ ମନ୍ଦିରଟା ମାନେ କି ମନ୍ଦିର ଭିତର ନାଇଁ ଢୁକୁ, ବାହାରୁ ବାହାରୁ ଖାଲି ବୁଲିକରି। ବେଲେ ଏତ୍କି ଦୁରିଆକେ ଫେର୍ ଆଉ ଦିନେ ଦେଖି ବୋଲିକରି ତ ଆସି ନାଇଁ ହୁଏ। ବେଲେ ସେଥିର୍ଲାଗି ବାହାରୁ ବାହାରୁ ଏନ୍ତା ମାନେ ପୂଜା ପାଠ ତ କିଛି ନାଇଁ କରୁ, ବେଲେ ବାହାରୁ ବାହାରୁ ସବୁ ଟିକେ ଦେଖିକରି ଆସ୍ମୁ ବୋଲିକରି ସେଥିର୍ଲାଗି ବାହାରୁ ବାହାରୁ ଟିକେ ଏଇଟା ତାମାନେ ଆଗରୁ ଆସିଥିଲେ ବେଲେ ସେଥିର୍ଲାଗି ହେଟା ମୁଇଁ ତ ନାଇଁ ଢୁକୁ କହୁଥିଲି। ବେଲେ ଯେଉଁ ବାହାରୁ ବାହାରୁ ଦେଖିକରି ପଲେଇ ଆସ୍ମା ବୋଲିକରି ତାମାନେ ବି କହିଲେ, ମୋର୍ ଶାଶୁ ବି କହିଲେ। ବେଲେ ହେଥିର୍ ଲାଗି ଦୁହି ମାନେ କି ଆମେ ଗଲୁ, ବାହାରୁ ବାହାରୁ ଟିକେ ଦେଖିକରି ପଲେଇ ଆସ୍ଲୁ। ବେଲେ ପୁରା ମାନେ କି ଯେତ୍କି ଲୋକ୍ ଢୁକୁଥିଲେ ହେତ୍କି ଲୋକ୍ ବାହାରୁଥିଲେ, ବହୁତ ବେଲେ ବହୁତ ଭିଡ଼ ଥିଲେ ଇ ଜାଗାନୁ। ଆଉ ଶିବରାତ୍ରି ଦିନ ସବୁ ମନ୍ଦିର ମାନକେ ଭିଡ଼ ଥିଲେ। ମାନେ କି ମୁଇଁ ଆଇଲା ଗଲା ବାଟେ ଯେନ୍ଟା ଦିଶୁଥିଲା ସେଟାକେ ମୁଇଁ ଦେଖିକରି ଆପଣମାନଙ୍କୁ କହୁଛେଁ, ଭିଡ଼ ଥିଲେ। ଆଉ ଅଲଗା ଜାଗାନୁ ବି ଦେଖିଛେଁ, ଶିବରାତ୍ରି ଦିନ ବହୁତ ଭିଡ଼ ରହେସି ମନ୍ଦିର ମାନେ। ବେଲେ ଇନ ବି ହେନ୍ତା ମନ୍ଦିରଟା ବହୁତ ଭିଡ଼। ଆଉ ଇ ସାଇଡ଼୍କେ ବି ଇଟା ମନ୍ଦିର ମାନେ ଥିଲା, କାଇଁ ମନ୍ଦିର ଯେ କିଏ ଜାନିଛେ, ବାକି ମନ୍ଦିର ମାନେ ଥିଲା। ମନ୍ଦିର ଇନ ଅଛେ ଚାରିଟା କି ପାଞ୍ଚଟା ହେନ୍ତା ମନ୍ଦିର ମାନେ ଅଛେ। ଯେନ୍ଟା ମୁଇଁ ପହିଲା ଆପଣମାନଙ୍କୁ ଦେଖାଲି ଢୁକୁଥିଲେ, ସିଆଡ଼ର ମନ୍ଦିରଟା ସେନ ଏଇଟା ଅଛନ୍, ସେନ ପୂଜା କରସନ୍। ବାକିଟା ମାନେ କେଁ କେଁ ମନ୍ଦିର ଯେ ନାଇଁ ଜାନି, ବାକି ମନ୍ଦିର ଦେଖିକରି ବାହାରଲୁ। ଏଇଟା ବାହାରିଲା ପରେ ଇନ ଯେନ୍ତା ମାନେ କି ଗେଟ୍ର ସାମ୍ନାନୁ ପୁରା ଦୁକାନ ବଜାର ଲାଗିଛେ ଯେ ସବୁଆଡ଼େ ଏନ୍ତା ଲାଗିଛେ। ଆଉ ବହୁତ କିଛି ସାମାନ ବି ଥିଲା, ଭଲ୍ ଭଲ୍ ସାମାନ ବହୁତ କିଛି ଥିଲା ବି। ଆଉ କେତେଟା ସାମାନ ବି ଆଣିଲୁ। ବେଲେ ଇ ଜାଗାନୁ ମାନେ କି ବେଡ଼ସିଟ୍ ଇଟା ସେଟା କରି କରି କମ୍ ରେଟ୍ର ବି ଥିଲା, ବହୁତ ଭଲ୍ ଲାଗୁଥିଲା। ବାକି ଇଏ ନା କରିନ ମାନେ କି ବେଶୀ ସାମାନ ସୁମନି ନାଇଁ ଘିନ। ସ୍ତୁତି ହେଟା ନଲି ଘିନବାର୍ ଲାଗି କହୁଥିଲା, ବେଲେ ସେ ଫେର୍ ଗାଡ଼ି ଥି ବାନ୍ତି କରସି, ବେଲେ ସେଥିର୍ ଲାଗି ମୁଇଁ ଟିକେ ନାଇଁ କହୁଥିଲି। ବେଲେ ଫେର୍ ତାମାନେ ହେଟା ଇଏ କଲେ, ଘିନିନେଲେ। ବେଲେ ଇନ ଯେତ୍କି ଲେଖା ମାନେ କି ସାମାନ ଥିଲା ସବୁ ଏଇଟା ମାନେ କି 20 ଲେଖା ଇଏ କରୁଥିଲେ, 20 ଲେଖା ଗୁଟେ ଗୁଟେ ପୁଡ଼ିଆଟା କରିଥିଲେ। ଆଉ ସ୍ତୁତିର୍ ଲାଗି ଇନ ଘିନା ହେଲା। ତାର୍ ପରେ ଅଲଗା ଏଇଟା ମାନେ କି ଖେଲନା କାଣା ବି କିନବାର୍ ଲାଗି ଇଏ କରୁଥିଲା, ବାକି ଇନ ଖେଲନା ନାଇଁ କିନି, ଅଲଗା ଦୁକାନ ତାପରେ ଖେଲନା ଘିନା ହେଲା ତାର୍ ଲାଗି। ଯେନ୍ତା କି ମୁଇଁ ଆପଣମାନଙ୍କୁ କହିଥିଲି, ଦୁକାନ ବଜାର ସବୁଆଡ଼େ ଦୁକାନ ବଜାର ଲାଗିଥିଲା। ଆଉ କେତେଟା ମାନେ କି ଗଲି ନାଇଁ ବି ବୁଲି, ମାନେ କି ଖରା ବି ବହୁତ ଜୋରରେ କରୁଥିଲା ସେ ଟାଇମ୍ରେ। କେତେଟା ମାନେ କି ଗଲି ନାଇଁ ବି ବୁଲି, ଏନ୍ତା ପଲେଇ ଆସିଲୁ। ଆଉ ସବୁଆଡ଼େ ମାନେ କି ହେଇ ହେଇ ସାମାନ ମାନେ ବେଶୀ ଥିଲା, ଗଞ୍ଜ କରେଇ ଆଉ କଂସାର ସାମାନ ଆଉ ଏନ୍ତା ମାନେ କି ଏନ୍ତା ସାମାନ ମାନେ ସବୁଆଡ଼େ ଏନ୍ତା ଥିଲା। ବେଲେ ହେଥିର୍ ଲାଗି ହେଇଟା କେତେ ଦେଖମା ଇଏ କର୍ମା ବୋଲିକରି ନାଇଁ ଏଇଟା କଲୁ। ଆଉ ମୁଇଁ ମୋର୍ ଲାଗି ଏନ୍ତା କାଇକେଟା ଆଣଲି ଟିକେ ଟିକେ, ଆଉ ସ୍ତୁତି ବି ଆଣଲା ତାର୍ ଲାଗି। ବେଲେ ସବୁ ସାମାନ ଆଉ ଟାଉନ୍ନୁ ହେଇଥିତା ବେଲେ ହେତ୍କିରି ଇଏ ନାଇଁ ଥିତା, ମାନେ କି ହେତ୍କି ଦୁକାନ ବଜାର ନାଇଁ ଲାଗିଥିତା। ଇନ ମାନେ କି ଗହଲି ଟାଇପ୍ର ଅଛେ ବେଲେ ହେଥିର୍ ଲାଗି ସେନ ବହୁତ ସାମାନ ବି ଆସିଥିଲା।
ଆଉ ବହୁତ ଏଇଟା ବି ଥିଲା। ଆଉ ଖରାର ଲାଗି ହେତ୍କି ବେଲେ ମାନେ କି ଟିକେ ମାନେ କି ଇ ସାଇଡ଼୍ର ଜାଗାଟା ଟିକେ କମ୍ ଲୋକ୍ ଥିଲେ। ଆଉ ଆଗ୍କେ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ କେନ୍ ମାନେ କି ବେଶୀ ଭିଡ଼ ଯେ ଯେନ୍ ଜାଗାନୁ ଟିକେ ଛେଁତର୍ ଲେଖେ ଥିଲା, ସେ ଜାଗାନୁ ବହୁତ ବେଲେ ବହୁତ ଭିଡ଼ ରହିଥିଲେ। ଦେଖୁନ୍, ଇନ ଥାଲି ମାନେ ଯେତ୍କି ଥାଲି ଅଛେ, ସବୁ ଥାଲି ମାନେ 50 ଲେଖା। ଆଉ ସିଆଡ଼େ ମାନେ କି ଯେନ୍ ଢୁଡ଼ା ଢୁଡ଼ା ଏନ୍ତା ଖୁରି ଲେଖା ଅଛେ, ସେଟା ବି 50 ଟଙ୍କା। ଆଉ ହିଆଡ଼େ ଯେନ୍ ଗିଲାସ୍ ଗିନା ଆଉ ଚାମଚ ଆଉ ଚାହା ଚନା କାଁ କାଁ ସାମାନ ଯେନ୍ ଅଛେ ପ୍ଲାଷ୍ଟିକ୍ର, ସେ ସବୁ ମାନେ କି 20 ଟଙ୍କା ଲେଖା। ଆଉ ଇଆଡ଼ର ଯେତ୍କି ଅଛେ 50। ବେଲେ ମୁଇଁ ସେନୁ ମାନେ କି ଖୁରି ଲେଖାଟା ଗୁଟିକେ ଆନ୍ଲି। ଆଉ ଥାଲି ତ ନାଇଁ ଆନି, ଥାଲି ଦେଖୁଥିଲି, ବାକି ଥାଲି ନାଇଁ ଆନି।
ଜୋରାଦା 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 ଜୋରାଦା। ଜୋରାଦା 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 ଜୋରାଦା।
ବେଲେ ଦେଖୁନ୍, ମାନେ କି କପ୍ ପ୍ଲେଟ୍ ନୁ ନେଇକରି ସବୁ ସାମାନ ଇନ ଏନ୍ତା ଥିଲା। ଆଉ ଭିଡ଼ ବି ମାନେ କି ଇ ଜାଗାରେ ଟିକେ ଛେଁତର୍ ଲେଖେ ଥିଲା ବେଲେ ସେଥିର୍ ଲାଗି ଭିଡ଼ ହେଇଥିଲେ ନ। ଆଉ ଭିଡ଼ ବି ଥିଲେ ଦୁକାନ ମାନକେ, ସବୁ ଦୁକାନ ମାନକେ। ବେଲେ ଇ ମାନେ କି ହେ ଜାଗାନୁ ଫେର୍ ଗୁଟେ ଆନ୍ଲି ମୁଇଁ, ମାନେ କି ଇଟା ସେ ଷ୍ଟିଲ୍ର ଯେନ୍ ମାନେ କି ଇଣ୍ଡକ୍ସନ୍ ଥି ରାନ୍ଧବାର୍ ଲାଗି ବେଲେ ସେନ୍ତାଟା ଗୁଟେ ଆନ୍ଲି। ସେଟା ନେଇଥିଲା 100 ଟଙ୍କା, ଆଉ ପିସ୍ 100 ଟଙ୍କା ଲେଖା କହୁଥିଲା। ସେଟା ଗୁଟେ ଆନ୍ଲି। ମାନେ କି 10 ଟଙ୍କା ନେଇକରି ପୁରା 100 200 ଟଙ୍କା ତକ୍ ପୁରା ହେନ୍ତା ସବୁ ଇଟା ଫିକ୍ସ ରେଟ୍ କରା ହେଇଥିଲା। ଆଉ ହେନ୍ତା ଭଲ୍ ଭଲ୍ ସାମାନ ଏତ୍କି କମ୍ ରେଟ୍ ତ ଟାଉନ୍ ନୁ ନାଇଁ ମିଲେ। ବାକି ହେନ ସବୁ ଏନ୍ତା ଆମେ ଯାଇଥିଲୁ ଯେ ବହୁତ କିଛି ସାମାନ ଆନ୍ଲୁ, ବାକି ମୁଇଁ ଭିଡ଼ିଓ ଥି ଆପଣମାନଙ୍କୁ ଦେଖେଇ ନାଇଁ ପାର୍ଲି। ବେଲେ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଖରା କରୁଥିଲା, ଲେକିନ୍ ଲୋକ୍ ଖରାକେ ନାଇଁ ମାନୁଥାଇ, ମାନେ କି ବୁଲା କିନ୍ଦ୍ରା କରୁଥିଲେ। ମନ୍ଦିର ବି ଆସିଥିଲେ। ଆଉ ସବୁ ସାମାନ ଇନ ମିଲୁଥିଲା। ମାନେ କି ଯେନ୍ ଚପଲ ଇଟା ଦେଖିବେ, ମାନେ କି 200 250 ଲେଖା କହୁଥିଲା। ବେଲେ ମୁଇଁ ତ ଏବେ ଏବେ କେତେ ସାରା ଆନ୍ଲିନ, ବେଲେ ନାଇଁ ଇଟା କରିନ। ଆଉ ଏଇଟା ତଲ୍ ସେଇଟା ଏଇ ସାଇଡ଼୍କେ ନାଇଁ, ମାନେ କି ନାଇଁ ଆସିଥାଇ, ବେଲେ ସେଥିର୍ ଲାଗି ଏଇ ସାଇଡ଼୍କେ ଆଇଲୁ। ତାରପରେ ଇନ ସେ କାଣା କାଣା ତାକର୍ ଲାଗି ଆଉ ସ୍ତୁତିର୍ ଲାଗି ଘିନଲେ। ତାରପରେ ଆମେ ଫେର୍ ଇଟା କରି କରି ବାହାରଲୁ ଦେଖି ଦୁଖା କରି। ସ୍ତୁତି ଇନ ତାର୍ ଲାଗି ଚଷମା ଗୁଟେ ଫେର୍ ଆନ୍ଲା। ବେଲେ ସିଆଡ଼କେ ହେଟା ଯାଉଥିଲୁ କାଣା ଟିକେ ହେଲେ ଖାଇବାର୍ ଲାଗି, ମାନେ କି ଟାଇମ୍ ହେଇଥିଲାନ। ଟାଇମ୍ ବେଲେ ଖରା ଲାଗି ତ ଭୋକ୍ ଲାଗୁଥିଲା ଚାଲି ଚାଲି ବି, ବେଲେ ହେଥିର୍ଲାଗି କାଣା ଟିକେ ଖାଇବାର୍ ଲାଗି ସିଆଡ଼କେ ଗଲୁ। ବେଲେ ହେନ୍ତା ମତେ ତ ଗୁପଚୁପ୍ ପସନ୍ଦ ନାଇଁ ଲାଗେ, ବାକି ଅଲଗା ଲୋକ ମାନେ କି ବହୁତ ପସନ୍ଦ ଲାଗ୍ସି। ମତେ ଗୁପଚୁପ୍ ଟିକେ ହେତ୍କି ପସନ୍ଦ ନାଇଁ ଲାଗେ। ବେଲେ ସେଥିର୍ ଲାଗି ଗୁପଚୁପ୍ ଇଆଡ଼େ ଥିଲା ବେଲେ ନାଇଁ ଖାଇନ ପଲେଇ ଆସ୍ଲୁ। ତାପରେ ଆଇସ୍କ୍ରିମ୍ ଗୁଟେ ଲେଖା ଇଏ କଲୁ, ଖାଇଲୁ, ଆସ୍ଲୁ। ମୋର୍ ଶାଶ୍ ତ ମାନେ କି ସେମାନେ ଉପାସ କରସନ୍, ବେଲେ ଉପାସ କରିଥିଲେ। ମନ୍ଦିର୍ ନାଇଁ ଯାଇ ତଥାପି ବି, ମାନେ କି ମନ୍ଦିର୍ ତ ଯାଇ ନାଇଁ ପାରନ୍, ତଥାପି ବି ଉପାସ କରିଥିଲେ। ଆଉ ମୁଇଁ ଉପାସ ଆଗରୁ ଲେ ବିହା ନାଇଁ ହେଇଥାଇ ବେଲେ କରିଥିଲି, ଆଉ ଇନ ବି ବର୍ଷେ କରିଥିଲି, ବାକି ଆଉ ନାଇଁ କରବାର୍ ଉପାସଟା। ଖାଲି ସୋଚ୍ ଯାଏସି ମନ୍ଦିର୍। ଆଉ ମନ୍ଦିର୍ ନୁ ଆସ୍ଲା ପରେ କେନ୍ କେନ୍ ମନ୍ଦିର୍ ମାନଙ୍କୁ ତାପରେ ବୁଲି ବୁଲା ଯାଏସି। ଆଉ ଗାଁର ମନ୍ଦିର୍ ନ ପୂଜାଟା କରି କରି, ଆଉ ଗାଁର ମନ୍ଦିର୍ ନ ହେତ୍କି ଭିଡ଼୍ ନାଇଁ ହନ୍, ମାନେ କି ଟିକେ ଖାଲି ରହେସନ୍। ଆଉ ଅଲଗା ମନ୍ଦିର୍, ବାହାରର୍ ଅଲଗା ମନ୍ଦିର୍ ମାନଙ୍କୁ ଗଲେ ସେନୁ ଟିକେ ବେଶୀ ଭିଡ଼୍ ହେସନ୍। ବେଲେ ଗାଁର ମନ୍ଦିର୍ ନୁ ଇଟା କରି କରି ଆସ୍ଲେ, ପୂଜା କରି କରି ଆସ୍ଲେ ଅଲଗା ଆଡ଼କେ ବୁଲି ବୁଲି କରି ଯାଏସୁଁ। ବେଲେ ଏନ୍ତା ଦୁକାନ ବଜାର ଲାଗିଥିଲା ସେ ଜାଗାନୁ। ଆଉ ଜାଗାର ନାଁ କୁଣ୍ଡୁକେଲା କହେସନ୍, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ବେଲେ ହେନ୍କେ ଯାଇଥିଲୁ। ତାରପରେ ଇନ ଇଟା କରି କରି ତାରପରେ ଫେର୍ ଆମେ ଇହାଦେ ବାହାରମୁ ଘର୍। ବେଶୀ ଟାଇମ୍ ଇଟା ନାଇଁ କରୁ। ଆଉ ବୁଲୁଥିଲେ ମାନେ କି ହେଇ ଦୁକାନ ମାନେ ସବୁଆଡ଼େ ଲାଗିଛେ ବେଲେ କେତେ ହେଲେ ଇଏ କରବ, ଆଉ ଯେତ୍କି ଦେଖୁଥିଲେ ହେତ୍କି ମନ୍ ବି ଲାଗୁଥିସି। ବେଲେ ହେଥିର୍ ଲାଗି ବେଶୀ କିଛି ଦେଖା ଦୁଖି ନାଇଁ କରି କରି ତାରପରେ ଘର୍ ଯିବାର୍ ଲାଗି ଇଏ। ତାରପରେ ଇନ ତାପରେ ଖଜା ମାନେ କି ମୋର୍ ଶାଶ୍ ଘରର୍ ଲାଗି ଆଉ ଆମର୍ ଲାଗି, ଦୁହି ଘରର୍ ଲାଗି। ତାପରେ ଇନ ଖଜା ଧରିକରି ଆସ୍ଲୁ।
ମାନେ ତାପରେ ଏଇ ଜାଗା ନିକି ଆସିଲୁ। ଇନ ଇଟା ମାନେ କି ଯେନ୍ଟା ନେଲେ 100 ଟଙ୍କା ଲେଖା। ଆଉ ସେ ବେଲେ ଆମର ଗାଡ଼ିର ଲାଗି ଖୋଜି ଖୋଜି ମାନେ କି ଇଏ ହେଇଗଲୁ, ନାଇଁ ମିଳିଲା ମାନେ କି ହଟ୍ ବାଲାଟା। ବେଲେ ଇନ ଥିଲା ହଟ୍ର, ବେଲେ ସେଟା ଗୋଟେ ନେବାର୍ ଲାଗି ଇଏ କଲୁ। ଏଇଟା ଗୋଟେ ଆଣିଲୁ ବି, ମାନେ କି ଯେନ୍ଟା ନେଲେ 100 ଟଙ୍କା ଲେଖା। ଆଉ ଆମେ ସେ ବେଲେ କେତେ ଦୁକାନ ଦୁକନି କେତେ ଇଏ ଖୋଜିଲୁ, ବାକି ନାଇଁ ମିଳିଲା। ଆଉ ଇନ ମିଳିଲା, ତଥାପି ଘିନିଥିଲୁ ବି। ତଥାପି ତକିଆ ଯୋଉଟା ଘିନା ହେଇଥିଲା, ତଥାପି ବି ଏଇଟା ଗୋଟେ ଦେଖିଲୁ ବେଲେ ଆଣିଲୁ। ଆଉ ମୁଇଁ ମୋର୍ ଲାଗି ମାନେ କି ଷ୍ଟିଲ୍ର ହେନ୍ତା କଞ୍ଜି ଲେଖାଟା ଗୋଟେ ଆଣିଲି, ସେଟା ଆଣିଲି, ଚୁଡ଼ି ଆଣିଲି। ଆଉ ସ୍ତୁତିର ଲାଗି ମାନେ କି ଏନ୍ତା ଗାଡ଼ି ଗୁଡ଼ା ଖେଳନା କାକାଣା ହେନ୍ତା ସାମାନ କିଛି ଅନା ହେଲା। ବେଲେ ସବୁ ଜିନିଷ୍ ଏନ୍ତା ମାନେ କି ଏନ୍ତା ଲାଗିଥିବା କହିକରି ମୁଇଁ ନାଇଁ ଜାନି ଘରୁ ହେଲେ ପହିଲାରୁ ତ ନାଇଁ ଯାଏ ବୋଲୁଥିଲି, ବାକି ଯାଏସି ହେଲେ ବୁଲି ବୁଲା କରି ଆସ୍ମି କହି।
କାଣା ଖାଇମା କାଏଁ?
नसीब ही खराब था।
ସେନୁ ହେଲେ ପଲେଇ ଆସିଲୁ ଘରକେ। ଆଉ ମାନେ କି 1 ବଜେ ଆଡ଼େ ଘରକେ ପଲେଇ ଆସିଲୁ। ତାରପରେ ଏଇଟା ତାମାନେ ଯାଇଥିଲେ ଟାଉନର ଝାଡ଼େଶ୍ୱର ମନ୍ଦିର କହେସନ୍ ସେନ, ମାନେ କି ଏଇଟା ସନ୍ଧ୍ୟା ବେଲେ ଯାଇଥିଲେ। ମୋତେ ଯିବାର୍ ଲାଗି କହିଲେ, ବାକି ମୁଇଁ ନାଇଁ ଯାଇନ ଏନ୍ତା ଟିକେ। ବେଲେ ଇନ ବି ଦେଖୁନ୍ କେତେ ଭିଡ଼ ଲାଗିଥିଲେ। ମୁଇଁ ତ ନାଇଁ ଯାଇ, ତାହାକୁ ଏଇଟା କହିଥିଲି ବେଲେ ତାମାନେ ଏଇଟା ଭିଡ଼ିଓ ଟିକେ କରି କରି ନେଇଥିଲେ। ବେଲେ ମୁଇଁ ସେଟା ଆପଣମାନଙ୍କୁ ଦେଖଉଛେଁ କେତେ ମାନେ କି ଇଆଡ଼େ ଉଜାଗର ରହିଛନ୍ ଆଉ ସିଆଡ଼େ ଏଇଟା କାଣା କାଣା କରୁଛନ୍ କି ଜିନିଷେ। ମୁଇଁ ଯାଇଥିତି ବେଲେ ସବୁ ଇଏ କରିଥିତି, ବାକି ଟିକେ ଆପଣମାନଙ୍କୁ ଦେଖେଇ ନଉଛେଁ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ, ଯଦି ମୋର୍ ଚ୍ୟାନେଲ୍ ନୂଆ ଥିବ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଏଥର ରେଗୁଲାର ଭିଡ଼ିଓ ଦେବାର୍ ଲାଗି ମୁଇଁ ଚେଷ୍ଟା କର୍ମି। ଆଉ ଭିଡ଼ିଓ ମାନେ ନାଇଁ ଦଉଥାଇ ବହୁତ ଲୋକ୍ ବି କହୁଥିଲେ, ବେଲେ ହେଥିର୍ ଲାଗି ଡେଲି ଭିଡ଼ିଓ କରବାର୍ ଲାଗି ଟିକେ ଚେଷ୍ଟା କର୍ମି ଆଉ ଭିଡ଼ିଓ ମାନେ ଡେଲି ଦେମି। ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ବତାବେ। ଆଉ ଆପଣମାନେ ଉପାସ କରିଥିଲେ କି ନି, ସେଟା ବି ମୋତେ କମେଣ୍ଟରେ ବତାବେ।